ଆଉ ଫେସ୍ରେ ବହୁତ ସାରା ଫେସିଆଲ୍ ହେୟାର ଯେଉଁମାନଙ୍କ ଥାଏ, ତାଙ୍କର ବହୁତ ସାରା ଟେନସନ୍ ଥାଏ କି କେମିତି ଆକୁ ରିମୁଭ୍ କରିବା। ତ ସେଥିପାଇଁ ସେମାନେ ଫେସ୍ ଥ୍ରେଡ଼ିଂ କରନ୍ତି ଆଉ ଫେସ୍ ୱାକ୍ସିଂ ବି କରନ୍ତି, ଆଉ ଯେଉଁଟାକି ବହୁତ କଷ୍ଟ ଦେଇଥାଏ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲିଖିତ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ବହୁତ ବଢ଼ିଆଟେ ରହିଛି, ଯେମିତିକି ଆମର ଫେସିଆଲ୍ ହେୟାରକୁ ନେଇକି। ତ କ'ଣ ଆମେ କେମିତି କ'ଣ କରିବା ଯାହାଦ୍ୱାରା କି ଆମ ଫେସିଆଲ୍ ହେୟାରକୁ ଆମେ ରିମୁଭ୍ କରିପାରିବା ଯେ ବିନା କଷ୍ଟରେ ଆଉ ବିନା ୱାକ୍ସ କିମ୍ବା ଥ୍ରେଡ଼ରେ। ମାନେ ଆମେ ଥ୍ରେଡ଼ିଂ, କେହି କେହି ଜଣ ଫେସିଆଲ୍ ହେୟାର ଗୁଡ଼ାକ ଯେଉଁ ଇୟର୍ ପୋଜିସନ୍ରେ ଏଗୁଡ଼ା ସବୁ ଥାଏ ଆଉ ଫେସ୍ରେ ବହୁତ ସାରା ଫେସିଆଲ୍ ହେୟାର ଯେଉଁମାନଙ୍କ ଥାଏ, ତାଙ୍କର ବହୁତ ସାରା ଟେନସନ୍ ଥାଏ କି କେମିତି ଆକୁ ରିମୁଭ୍ କରିବା। ତ ସେଥିପାଇଁ ସେମାନେ ଫେସ୍ ଥ୍ରେଡ଼ିଂ କରନ୍ତି ଆଉ ଫେସ୍ ୱାକ୍ସିଂ ବି କରନ୍ତି, ଆଉ ଯେଉଁଟାକି ବହୁତ କଷ୍ଟ ଦେଇଥାଏ। କାରଣ ମୁଁ ନିଜେ କରାଏ, ମୁଁ ଜାଣିଛି ଏଇଟା ବହୁତ କଷ୍ଟ। ଆଉ ତାର ବି ରିଆକ୍ସନ୍ ଆସେ, କାହିଁକିନା ଯେହେତୁ ଏଇଟା ଗ୍ରୋଥ୍ ବହୁତ ବଡ଼ ବଡ଼ ଫେସିଆଲ୍ ହେୟାରଟା ଯେଉଁ ଥାଏ, ତ ତାକୁ ରିମୁଭ୍ କଲା ପରେ ତାର କିଛି ନା କିଛି ଏମିତି ହେଲେ ରୁଟ୍ଟା ଫୁଲିବା, ରେଡ଼୍ ରେଡ଼୍ ହେଇକି କୋଳି ଭଳିଆ ଫଳିଯିବା, ତ ଏମିତି ସବୁ କିଛି ହେଇଥାଏ। ଆଉ କେହି କେହି ଜଣଙ୍କର ବି ସ୍କିନ୍ କୁଣ୍ଡେଇ ହେବା ଷ୍ଟାର୍ଟ ହେଇଯାଏ, ଯାହାକି ଭଲ ନୁହେଁ ସେଇଟା। ଆଉ କାହିଁକିନା ଯଦି ଆମର ଫେସିଆଲ୍ ହେୟାର ହେଇଯାଉଛି, ତ ମେକଅପ୍ ନେବାରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। କୌଣସି ପାର୍ଟି ଫଙ୍କସନ୍ ଆଟେଣ୍ଡ କଲା ବେଳକୁ ଯଦି ଫାଉଣ୍ଡେସନ୍ ଲଗାଉଛନ୍ତି, ତ ଫେସିଆଲ୍ ହେୟାର ଗୁଡ଼ା ପୁରା ବାହାରିକି ରହେ, ଯାହାକି ଫେସ୍କୁ ଜମା ଭଲ ଲାଗେନି। ଆଉ ଫାଉଣ୍ଡେସନ୍ଟା ନା ଜମା ଭଲ ସେ ବ୍ଲେଣ୍ଡିଂ ହୁଏନି, ମାନେ ଅଜୀବ ଅଜୀବ ଟାଇପ୍ର ଫେସ୍ଟା ଲାଗେ ଫେସିଆଲ୍ ହେୟାର ରହିଲେ। ତ ସେଥିପାଇଁ ପ୍ରାୟ ଆସିକି ପାର୍ଲରରେ ଆମର ୱାକ୍ସିଂ, ଫେସ୍ ୱାକ୍ସିଂ କରାନ୍ତି, ନହେଲେ କେହି କେହି ଆମର ଫେସ୍ ଥ୍ରେଡ଼ିଂ ବି କରାନ୍ତି, ଯେଉଁଟାକି ବହୁତ କଷ୍ଟ ହୋଇଥାଏ। ଯେଉଁମାନେ କରନ୍ତି ସେମାନେ ତ ନିହାତି ଜାଣିଥିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ବିନା ୱାକ୍ସିଂରେ ଆଉ ବିନା ଥ୍ରେଡ଼ିଂରେ କେମିତି ଆପଣ ଫେସ୍ରୁ ହେୟାର ରିମୁଭ୍ କରିପାରିବେ। ହଁ, ଏଇଟା ଟିକେ ଟାଇମ୍ ଲାଗିବ, ମିନିମମ୍ ଆପଣଙ୍କୁ 15-20 ଦିନ ଟ୍ରାଏ କରିବା ପାଇଁ ପଡ଼ିବ। ଦେଖିବେ ତାପରେ ଧୀରେ ଧୀରେ କମି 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 କମିକା ପୁରା ଆଉ ନେକ୍ସଟ ଟାଇମ୍ ଜମା ବି ଗ୍ରୋଥ୍ ହେବନି। ସେଇ ରେମେଡି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି ଏଇ ଭିଡ଼ିଓରେ। ତ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ଚ୍ୟାନେଲରେ ପାଇବେ। ଆଗକୁ ବି ବହୁତ ଭଲ ଭିଡ଼ିଓ ବି ଆଣିଦେବି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ପୂର୍ବ ଭିଡ଼ିଓରେ ମୁଁ ଡର୍ମାକୋ 10% ଆମର ଭିଟାମିନ୍ ସି ସେରମ୍, ଫେସ୍ ସେରମ୍କୁ ଯେଉଁ ସେରମ୍ ବିଷୟରେ ମୁଁ କହିଥିଲି, ତ ଗୋଟେ ଭଉଣୀ ମୋତେ କମେଣ୍ଟରେ କହିଛନ୍ତି ଏଇଟା ନିହାତି ବାଜେ ସେରମ୍। ଦେଖନ୍ତୁ ଭଉଣୀ, ଭଲ କି ଖରାପ ଏଇଟା ଆପଣମାନଙ୍କ ଆଉ ଆମ ଉପରେ ସେଇଟା ଡିପେଣ୍ଡ କରୁଛି। ଆଉ ମୁଁ ଯେମିତି କହିଥିଲି କାଲି କି ଦିନେ କି 2 ଦିନ ୟୁଜ୍ କଲେ ତାର କିଛି ବି ଆପଣ ଫରକ ପାଇବେନି। ଆଉ ଏଇଟାକୁ ମୁଁ ପାଇଥିଲି 13 ଦିନ ପରେ ତାର ରେଜଲ୍ଟ, ମୁଁ ବି ଭିଡ଼ିଓରେ କହିଛି ଅଲରେଡ଼ି। ଆଉ ଗୋଟେ କଥା ହେଉଛି, ଆପଣମାନେ କେଉଁଠୁ ସେଇଟା ପରଚେସ୍ କରୁଛନ୍ତି। ଯଦି ଏମିତି ଭଲ ଭଲ ଆପ୍ରୁ ଆପଣ ପରଚେସ୍ କରୁଛନ୍ତି, ତ ଅରିଜିନାଲ୍ ପ୍ରଡ଼କ୍ଟ ହିଁ ପାଇବେ। ଯଦି ଏମିତି ବହୁତ ରେଟ୍ କମ୍ ଦେଖିକି ଆପଣ କେଉଁଠୁ ବି ଆଣୁଛନ୍ତି, ତ ତାର କୌଣସି ମାନେ ସେଇ ବଟଲ୍ ସେମ୍ ବଟଲ୍ ଥିବ, କିନ୍ତୁ ସେ ପ୍ରଡ଼କ୍ଟ ସେମ୍ ହିଁ ନଥିବ। ତ ଆପଣମାନଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି, ଆପଣ କେଉଁଠୁ, କେଉଁ ଆପ୍ରୁ ଆଣିଥିଲେ କିମ୍ବା ମାର୍କେଟରୁ ଆଣିଥିଲେ, କେଉଁଠୁ ପରଚେସ୍ କରିଥିଲେ ସେଇଟା। କିନ୍ତୁ ମୁଁ ଜାଣିବାରେ ମୋତେ ଭଲ ରେଜଲ୍ଟ ଦେଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିଛି। ଆଉ ତ ଆପଣମାନଙ୍କ ଇଚ୍ଛା, ଆପଣ କମେଣ୍ଟରେ ଲେଖିଦେଇଛନ୍ତି ଏଇଟା ନିହାତି ବାଜେ ସେରମ୍। ତ ମୁଁ ସେଇଠି କନଫର୍ମ ହେଇଗଲି କି ଆପଣ କେଉଁଠୁ ପରଚେସ୍ କରିଛନ୍ତି ଆଉ କେତେ ଦିନ ୟୁଜ୍ କରିଛନ୍ତି। ସେଇଟା ସ୍କିନ୍କୁ ନେଇକିରି ଏମିତି ଗୋଟେ ଭଲ ପ୍ରଡ଼କ୍ଟ ଯାହାକି ଆପଣ ସବୁ ସ୍କିନ୍ରେ ୟୁଜ୍ କରିପାରିବେ। ଆଉ ମାନେ ମୁଁ ତ ରେଜଲ୍ଟ ପାଇଲି, ସେଥିପାଇଁ ଆପଣମାନଙ୍କୁ ସେଇଟା ସେୟାର କରିଥିଲି। ଆଉ ସେ ସେରମ୍ଟା ନା ବହୁତ ମାନେ 12-15 ଦିନ ପରେ ଧୀରେ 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 ଯାହା ଆପଣଙ୍କ ଫେସ୍ରେ ପ୍ରୋବ୍ଲେମ୍ ଥିବ, ତାକୁ ଧୀରେ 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 ସଲ୍ଭ କରିକି ଠିକ୍ଠାକ୍ କରୁଛି। ଏମିତି ନାହିଁ ଗୋଟେ ଦୁଇଟା ଦିନରେ ଠିକ୍ ହେଇଯିବ। ଯଦି ଆପଣ ଗୋଟେ ଦୁଇଟା ଦିନ ପେସେନ୍ସ ନ ରଖି 4-5 ଦିନ ୟୁଜ୍ କରିଦେଇଥିବେ, କିଛି ଏଟାର ରେଜଲ୍ଟ ନାହିଁ କହି ଫୋପାଡ଼ି ଦେଇଥିବେ ଆଉ ଭାବି ଦେଇଥିବେ ନା ଏ ସେରମ୍ଟା ଭଲ ନୁହଁ, ତ ମୁଁ ଆଉ କିଛି କହିପାରିବିନି ତା ବିଷୟରେ। ତ ଛାଡ଼ନ୍ତୁ, ମୁଁ ଆମର ଆଜିର ଟପିକ୍କୁ ଆଗକୁ ନେବା। ତ ତା ପୂର୍ବରୁ କହିଦେଉଛି, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ସ୍କିପ୍ କରି ଯଦି ଦେଖିବେ, କିଛି ବି ବୁଝିପାରିବେନି ମୁଁ କ'ଣ କ'ଣ ମିକ୍ସ କରିକି କରୁଛି। ଆଉ ଆପଣମାନେ ବି ସେମିତି କରିବେ ଆଉ ତା'ର ଫାଇଦା ଉଠେଇବେ। ଆଉ ଆପଣମାନେ ଏତେ କଷ୍ଟ କରିବା ପାଇଁ ପଡ଼ିବନି। ଏଇଟା ମାନେ ପେନଲେସ୍ ଜିନିଷ, ଏଇଟା କିଛି ବି ପେନ୍ ହେବନି। ଆଉ ଧୀରେ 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 ଫେସ୍ରୁ ଫେସିଆଲ୍ ହେୟାର ଗୁଡ଼ାକ ରିମୁଭ୍ ହେଇଯିବ।
ତ ଚାଲନ୍ତୁ, ଆପଣମାନଙ୍କୁ ଏବେ କରିକି ମୁଁ ମୋ ନିଜ ଫେସ୍ରେ ଦେଖାଉଛି ଆଉ ଆପଣମାନେ ସେମିତି କରିବେ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ବେସନ। ବେସନର ଗୋଟେ ଭଲ ଗୁଣ ଆମର ହେଉଛି ସ୍କିନ୍କୁ ଫେୟାର କରାଇବାରେ ହେଲ୍ପ କରେ, ଦାଗ ଚିହ୍ନକୁ ଲିଭେଇବାରେ ହେଲ୍ପ କରେ। ଆଉ ଆପଣମାନେ ଜାଣିଥିବେ, ଆଗରୁ ଲୋକମାନେ ଏଇ ହଳଦୀ ବେସନ ଲଗାଇକି ସ୍କିନ୍କୁ ବହୁତ ସୁନ୍ଦର ଆଉ ବହୁତ ଫେୟାର କରିକି ରଖୁଥିଲେ। ତ ଏଇ ଏବେ ବି ଲଗାଉଛନ୍ତି, କେତେ ଜଣଙ୍କର ହାବିଟ୍ରେ ଅଛି, ହଳଦୀ ବେସନ ନହେଲେ ତାଙ୍କର ଚଳେନି। କିନ୍ତୁ ସେଇ ହଳଦୀ ବେସନରେ ଆମେ କେମିତି ଆମ ଫେସିଆଲ୍ ହେୟାରକୁ ରିମୁଭ୍ କରିବା, ଆଜି ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, 2 ସ୍ପୁନ୍ ମୁଁ, ଆପଣ କ୍ୱାଣ୍ଟିଟି ଟିକେ ଅଧିକ ନେବାକୁ ପଡ଼ିବ, କାହିଁକିନା ତ ସେତିକି କ୍ୱାଣ୍ଟିଟି ହିଁ ଆମକୁ ନେବାକୁ ପଡ଼ିବ ଯଦି ଆମର ଫେସିଆଲ୍ ହେୟାରକୁ ରିମୁଭ୍ କରିବାର ଅଛି। ତ ମୁଁ ଏଇଠି 3 ଚାମଚ ନେଇଯାଇଛି ବେସନ, ତା ସହିତ ପୁଣି ସେତିକି ସେମ୍ କ୍ୱାଣ୍ଟିଟିର ନେଇଯାଇଛି ହଳଦୀ। ଦେଖନ୍ତୁ, ହଳଦୀ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି କଲର୍ ଆସିବାକୁ ଚାହୁଁନାହାନ୍ତି ତ ପେସା ହଳଦୀ ନେଇଯିବେ, ନାହିଁ ତ ମାର୍କେଟ ବାଲା ହଳଦୀ ବହୁତ ସାରା କଲର୍ ମିକ୍ସ ହେଉଛି, ତା ଦେହରେ ବହୁତ ହଳଦୀ କଲର୍ ଦେଖାଯିବ। ଆଉ ଯଦି ଆପଣମାନେ ପେସା ହଳଦୀ ନେଉଛନ୍ତି, ସେ ହଳଦୀ ନା କଲର୍ ଆସିବନି, କିନ୍ତୁ ବଢ଼ିଆ ରେଜଲ୍ଟ ଦେବ। ଆଉ ହଳଦୀରେ ଆମର ଇନଫେକ୍ସନ୍ କାଟିବା ପାଇଁକି ବହୁତ ଭଲ ପ୍ରପର୍ଟି ରହିଥାଏ। ଯେମିତିକି ଯେକୌଣସି ଫେସ୍ରେ ସ୍କିନ୍ ଇନଫେକ୍ସନ୍ ହେଉ, ଆମର ଡ୍ରାଇନେସ୍ ହେଉ, ଫଙ୍ଗଲ ଇନଫେକ୍ସନ୍ ହେଉ, ତାକୁ କାଟିବା ପାଇଁକି ଆମର ହଳଦୀଟା ବହୁତ ବଢ଼ିଆ ହେଲ୍ପ କରେ। ତ ହଳଦୀର ବେସନର ମୁଁ ଗୋଟେ ପ୍ୟାକ୍ ନେଇଯାଉଛି। ତାପରେ ଆକୁ ମିକ୍ସ କରିଦେବା ଭଲସେ। ହଳଦୀ ଯେତିକି ମାର୍କ କରିବେ, ଯଦି ହଳଦୀ ଯେତିକି ନେବେ, ବେସନ ସେତିକି ନେବେ। ତ କେମିତି ଆକୁ ଫେସ୍ରେ ଆପଣ ଭାବୁଥିବେ ହଳଦୀ ବେସନରେ କେମିତି ଫେସ୍ରୁ ଫେସିଆଲ୍ ହେୟାର ରିମୁଭ୍ ହେବ। ତ ଆପଣ ଦିନେ 2 ଦିନ ନୁହଁ, 15-20 ଦିନ ଆପଣ ଯଦି କରୁଛନ୍ତି, ତ ଫେସ୍ରେ ଆପଣ ନିଜେ ଡିଫରେନ୍ସ ଜାଣିପାରିବେ। ତାକୁ ଭଲସେ ମିକ୍ସ କରିଦେଲି। ତ ଆ ଦେହରେ ଆମେ ଏବେ ମିକ୍ସ କରିବା ଟିକେ ମହୁ, ଯାହାକି ଅଠା ଅଂଶ ରହିଲେ ଆମର ସ୍କିନ୍ରୁ ଭଲସେ କ୍ଲିନ୍ ହେଇଯିବ ଚୁଟିଟା, ମାନେ ଫେସିଆଲ୍ ହେୟାରଟା। ଆଉ ମହୁରେ ଆମର ଗୋଟେ ଜିନିଷ ରହୁଛି, ଆପଣମାନେ ଯେମିତି ଜାଣିଥିବେ, ଆଣ୍ଟି ଏଜିଂ ପ୍ରପର୍ଟି, ମାନେ ଯେମିତି ଏଜିଂଟା ବହୁତ ଜଲ୍ଦି ଆଣିବାକୁ ଦିଏନି ଆଉ ସ୍କିନ୍ଟାକୁ ବହୁତ ହାଇଡ୍ରେଟିଂ ରଖେ। ସ୍କିନ୍ରେ ଆମର ଯାହା ରହିଲା ଜଳୀୟ ଅଂଶଟାକୁ ପୁରା ଲକ୍ କରି ରଖେ, ମଏଶ୍ଚରକୁ ବି ଲକ୍ କରେ କି ଯାହାଦ୍ୱାରା କି ସ୍କିନ୍ରେ ଜଳୀୟ ଅଂଶଟା ଶୁଖିଲେ ଯେମିତି ଆମର ଫେସ୍ଟା ଡଲ୍ ଡଲ୍ ଲାଗୁଛି, ସେମିତି କରେଇଦେବନି। ତ ଏଠି ମହୁ ମୁଁ ୟୁଜ୍ କରୁଛି, ଦେଖିପାରୁଥିବେ। ଏଇଟା ଯେଉଁ କେଉଁଠୁ ଆସିଥିଲା, ଆଦିବାସୀ ମହୁ ଏଇଟା ଯେଉଁ କୁହନ୍ତି, ଷ୍ଟଲ୍ରୁ ଆସିଛି। ତ ଦେଖନ୍ତୁ, ଟିକେ ଅଧିକ କ୍ୱାଣ୍ଟିଟି ମୁଁ ନେଉଛି, ଯାହାଦ୍ୱାରା ଅଠା ହେଇକିନା ଆମର ଫେସ୍ରୁ ଏଇଟା ଛାଡ଼ିବ। ତ ସାଙ୍ଗମାନେ, ଆକୁ ଭଲସେ ଏବେ ମିକ୍ସ କରିଦେଉଛି। ଫାଇନାଲି ଆ ଦେହରେ ଗୋଟେ ମିକ୍ସ ହେବ ଆମର ୱାଟର, ମାନେ ପାଣି। ପାଣିଟା ମିକ୍ସ କଲେ ହିଁ ଏଇଟା ଫେସ୍ରେ ଅବଜର୍ଭ ଭଲସେ ହେବ ଆଉ ଆକୁ ଛଡ଼େଇବାରେ ଆମକୁ ହେଲ୍ପ ମିଳିବ। ସାଙ୍ଗମାନେ, ଏବେ ମୁଁ ପାଣି ମିକ୍ସ କରି ନେଇ ଆସିଛି ଆଉ କିଛି ସମୟ ଆକୁ ରଖିଦେଇଛି, ଯେମିତିକି ଏଇଟା କିଛି ସମୟ ରହିଗଲା ପରେ ତା'ର ବେନିଫିଟଟା ବହୁତ ଭଲ ଆସିଥାଏ। ମିକ୍ସ ହେଇଯାଏ ସବୁ ଜିନିଷ। ମିକ୍ସ ହେଇଗଲା ପରେ ତାର ଦେଖନ୍ତୁ, ଗୋଟେ ଟିକେ ଫୁଲିଲା ଟାଇପ୍ର, ଏଇଟା ବତୁରିଗଲା ଟାଇପ୍ର ହେଇଛି। ଦେଖନ୍ତୁ, ବେସନ ଆଉ ହଳଦୀ। ତ ଏଇ ଯେଉଁ ବେସନ ହଳଦୀଟା ଏଇଟା ମିକ୍ସ ହେଲା, ଆକୁ ଏମିତି ବି ପାଣିଆ କରିବେନି ଯାହାକି ସ୍କିନ୍ରୁ ବୋହି ଆସିବ, ଆଉ ଏମିତି ବି ମୋଟା ଲଗେଇବେନି ଯାହାକି ସ୍କିନ୍ରେ ଲାଗିବନି। ତ ଏମିତି ହିଁ ଦେଖନ୍ତୁ, ଟେକ୍ସଚରଟା ଯେମିତି ସ୍କିନ୍କୁ ଲାଗିଲା ଭଳିଆ ଦିଆହେଇଛି। ତ ଆକୁ ମୁଁ ଏବେ ଲଗେଇକି ଆପଣଙ୍କୁ ଦେଖାଉଛି ଆଉ କେମିତି ଲଗେଇବେ ଭଲସେ ଧ୍ୟାନ ସେ ଦେଖନ୍ତୁ। ଦେଖନ୍ତୁ, ହେୟାରର ଆମର ଯେଉଁ ପଟେ ଯେଉଁ ଡିରେକ୍ସନଟା ଥିବ, ଦେଖନ୍ତୁ, ଫେସିଆଲ୍ ହେୟାର ଆମର ଏଇଟା ଯେଉଁ କାନ ପାଖରେ ଯେଉଁ ହେୟାର ଗୁଡ଼ାକ, ସେଇଟା ଉପରୁ ତଳକୁ ଏମିତି ହିଁ ଥାଏ। ତ ଆମେ ଲଗେଇବା ସେଇ ଡିରେକ୍ସନ୍ ଏମିତି ଲଗେଇବା। ତ ଆପଣ ଚାହିଁଲେ ବ୍ରସ୍ରେ ଲଗେଇ ପାରିବେ, ଆପଣ ଚାହିଁଲେ ହାତରେ ବି ଲଗେଇ ପାରିବେ। ଦେଖନ୍ତୁ, ଆରାମସେ ଲାଗୁଛି। ଏଇଟା ଗୋଟେ ବହୁତ ବଢ଼ିଆ ଉପାୟ। ଯେଉଁ ଡିରେକ୍ସନରେ ହେୟାରଟା ଥିବ, ସେଇ ଡିରେକ୍ସନରେ ମୋଟା କରି ଲଗେଇବେ। ସବୁପଟେ ମୁଁ ଲଗେଇ ଦେଉଛି। ଆପଣଙ୍କ ହେୟାର ରିମୁଭ୍ ହେବା ସହିତ ଫେସ୍ର ବି ଗୋଟେ ଏକ୍ସଟ୍ରା ଗ୍ଲୋ ଆସିବ, ଆଉ ମହୁ ଯେହେତୁ ଲାଗିଛି, ଆ ଦେହରେ ଏଜିଂଟା ବି ସହଜେ ଆସିବନି। ଯେଉଁ ଡିରେକ୍ସନରେ ଯେମିତି ଥିବ ଚୁଟି, ସେଇଥିରେ ହିଁ ସେମିତି ଲଗେଇବେ।
ବେସନ, ହଳଦୀ, ୱାଟର, ମହୁ, ଏଇଟା ବି ଗୋଟେ ଏମିତି ରିଲାକ୍ସେସନ୍ ଲାଗିବ। ଆପଣ ଯେତେ ଟାୟାର୍ଡ଼ ହେଇକି ଆସନ୍ତୁ, ଗୋଟେ ପ୍ୟାକ୍ ଲଗେଇଦେବେ, ଫେସ୍ଟା ବହୁତ ବଢ଼ିଆ ତା'ର ରିଲାକ୍ସ ଗୋଟେ ଲାଗେ। ତ ଆଇବ୍ରୋ ଥ୍ରେଡ଼ିଂକୁ ନେଇକି ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ ବହୁତ ସାରା ଭଲ ପାଇବା ସେଥିରେ ମୋତେ ମିଳିଛି ଆଉ ବହୁତ ଭ୍ୟୁ ବି ସେଥିରେ ମୋର ଯାଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ସେମିତି ଆଉ ଥରେ କହିଦେଉଛି। ତ ଦେଖନ୍ତୁ, ଏଇଟା ଏମିତି ଲଗା ହେଲା ନା ଫେସ୍ରେ। ଆପଣ ନେକ୍ ବି ନେଇପାରିବେ, ମାନେ କଲର୍ ମ୍ୟାଚ୍ ହେବ ଯେହେତୁ ଆପଣ ନେକ୍ ବି ନେଇପାରିବେ। ମୁଁ ନେକ୍ ନେଉନି ଏଠି। ଏଟାରେ ବି କିଛି କେମିକାଲ ନାହିଁ, ଆପଣ ଆଖି ଉପରେ ନେଇପାରିବେ। ଆଉ ଡାର୍କ ସର୍କଲ୍ ବି ଆରାମସେ, ଯେହେତୁ ମହୁ ଅଛି ଆମର, ଯେଉଁଟା ଆଖି ଚାରିକର ଯେଉଁ ସ୍କିନ୍ଟା ଶୁଖିଯାଏ, ମହୁଟା ଶୁଖିବାକୁ ଦେବନି। ତ ସାଙ୍ଗମାନେ, ଆକୁ ଆମେ ଏମିତି 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଆପଣମାନଙ୍କୁ ମୁଁ କରି ଫେସିଆଲ୍ ହେୟାରଟା କେମିତି ରିମୁଭ୍ ହେବ ଆପଣମାନଙ୍କୁ କହୁଛି। ତ ଫାଇନାଲ୍ ମୁଁ କେମିତି ଗୋଟେ ଦେଖାଯାଉଛି, ରିଲାକ୍ସ ବଢ଼ିଆ ଲାଗିବ କିନ୍ତୁ ଲଗେଇ ସାରିଲା ପରେ। ଯେଉଁ 15 ମିନିଟ୍ ଆପଣଙ୍କ ସ୍କିନ୍ରେ ରହିବ, ଆପଣଙ୍କୁ ବଢ଼ିଆ ରିଲାକ୍ସ ଦେବ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଫେସ୍ରେ ଭଲସେ ମୋର ଶୁଖିଗଲାଣି, ହାତରେ ବି ଆସୁନି। ତ ଏବେ ଯେ ଆପଣମାନେ ଯଦି କରୁଛନ୍ତି, ତ ଭଲ କି ଶୁଖିବା ପାଇଁକି ଦେବେ। ଯଦି ନ ଶୁଖିଛନ୍ତି, ଓଦା ଅଛି, ତ କରିହେବନି ଭଲସେ। ତ ଦେଖନ୍ତୁ, ଆମେ ଏମିତି ଲଗେଇଥିଲୁ ନା ଡିରେକ୍ସନ୍, ଏବେ ତାକୁ ଅପର ଡିରେକ୍ସନ୍ ଏମିତି ଯେଉଁ ଶୁଖିଥିବ, ତ ତାକୁ ଏମିତି କାଢ଼ିବା, ଯାହାକି ସରୁ ସରୁ ଇଏ ହେଇକି ବାହାରି ଆସିବ। ସେ ଯେଉଁ ବେସନ ହଳଦୀଟା ଯେଉଁ ଛାଡ଼ିବ, ତ ତା ଦେହରେ ସେଇଟା ଚୁଟି ବି ଆମର ଅପର ଡିରେକ୍ସନରେ ତାକୁ ଏମିତି ଟେକିବେ, ଏମିତି ହିଁ ଟେକିବେ, ଆଉ ଟେକିକି ଏମିତି ଘଷିବେନି, ଏମିତି ହିଁ ଟେକିବେ, ସେ ଆପେ ବାହାରି ଆସିବ। ଆଉ ଯେଉଁଠି ଡିରେକ୍ସନ୍ ଠିକ୍ ନଥିବ, ଯଦି ଠିକ୍ଠାକ୍ ଡିରେକ୍ସନ୍ରେ ଆପଣ କରୁନଥିବେ, ତ ସେଇଟା ଆସିବନି। ଯଦି ଏମିତି ହିଁ ଲଗେଇଛନ୍ତି, ପୁଣି ଏମିତି ଛଡ଼ଉଛନ୍ତି, ଜମା ବି ଛାଡ଼ିବନି। ଆଉ ଆପଣ ବି ଜାଣିପାରିବେନି କଷ୍ଟଟା, ଆରାମସରେ ବାହାରି ଆସିବ। ଏମିତି ଗୁଣ୍ଡ ଗୁଣ୍ଡ ହେଇକି ସେ ଝଡ଼ି ଆସିବ। ତା ସହିତ ବି ଚୁଟି ଗୁଡ଼ା, ଫେସିଆଲ୍ ହେୟାର ଯେଉଁ ଆମର ଥିବ, ସିଏ ବି ଝଡ଼ି ଆସିବ। ଧୀରେ ଧୀରେ କରିବେ, ଏତେ ଜଲ୍ଦି ହେବା ଦରକାର ନାହିଁ। ଆଉ ଗୋଟାଏ ଦିନରେ ବି କ୍ଲିନ୍ ହେବନି, ଆପଣଙ୍କୁ ଲାଗିଯିବ 10ରୁ 15 ଦିନ କ୍ଲିଅର୍ ହେଇକି ବାହାରିବା ପାଇଁ। ତ ଏମିତି ହିଁ ଆପଣ କରିପାରିବେ। ଯେମିତି ଯେମିତି ମୁଁ ହାତ ଚଲାଉଛି, ଆପଣ ଦେଖୁଥିବେ, ସେମିତି ହିଁ କରିବେ। ତ ସାଙ୍ଗମାନେ, ଏବେ ମୁଁ ଫେସ୍କୁ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଫେସ୍ଟା ମୁଁ ୱାଶ୍ କରିକି ଏବେ ପଳେଇ ଆସିଲି। ଆଉ ଦେଖୁଥିବେ କେତେ ପ୍ଲେନ୍ ଲାଗୁଛି ଏବେ ଫେସ୍ଟା। ଆଗରୁ କେମିତି ଲାଗୁଥିଲା, ଏବେ କେତେ ଫେସ୍ ଲାଗୁ ମାନେ ଫେୟାର ଦେଖାଯାଉଛି। ଆଉ ତା ସହିତ ଆପଣଙ୍କର ଏଇ ଯେଉଁ ହେୟାର ଗୁଡ଼ା, ଛୋଟ ଛୋଟ ହେୟାର ଗୁଡ଼ାକ, ଏଗୁଡ଼ା ବି ରିମୁଭ୍ ହେଇଛି। ଅଳ୍ପ କିଛି ରିମୁଭ୍ ହେଇ, ସବୁ ରିମୁଭ୍ ହେଇନି। ଆଉ ଏଇଟାକୁ ରିମୁଭ୍ କରିବା ପାଇଁ ଆପଣଙ୍କୁ 10ରୁ 15 ଦିନ ଲାଗିଯିବ, କାହିଁକିନା ଏକା ଥରକେ ସବୁ ହୁଏନି। ଆଗ ଛୋଟ, ମାନେ ବହୁତ ବଡ଼ ଯେଉଁଗୁଡ଼ାକ ଥିବ ସେଇଟା ବାହାରିବ, ତାପରେ ମିଡ଼ିୟମ୍, ତାପରେ ସାନ, ଏମିତି ହେଇକି ଟାଇମ୍ ଟିକେ ଲାଗିବ। ଏଇଟା ୱାକ୍ସ ଯେ ସବୁ ବଡ଼ ସାନ ସବୁ ପୁରା ଅଠା ଭଳିଆ ଚିପକି ଗଲେ ଆପଣ ଛିଙ୍କିକି ବାହାର କରିଦେଲେ। ଆଉ କିନ୍ତୁ ଏଇଟାରେ ହିଁ ବାହାରିବନି ଏମିତି, ଟିକେ ଟାଇମ୍ ଲାଗିବ। ତ ଫେସ୍ଟା ବି ବହୁତ ବଢ଼ିଆ ଫ୍ରେଶ୍ ଲାଗୁଛି ମୋତେ।
ତ ଆଶା କରୁଛି କି ଆପଣମାନେ ବି ଏମିତି ୟୁଜ୍ କରନ୍ତୁ ଆଉ ଆପଣଙ୍କର ଫେସିଆଲ୍ ହେୟାରକୁ ରିମୁଭ୍ କରନ୍ତୁ। ତ ଆପଣମାନେ ଯଦି ଆଜିର ଭିଡ଼ିଓଟି ବି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ଥରେ କହିଦେଉଛି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ଗୋଟେ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।